ପ୍ରଥମେ ପାକିସ୍ତାନ, ପରେ ପରେ ଶ୍ରୀଲଙ୍କା। ଭାରତର ଆଉ ଏକ ପଡ଼ୋଶୀ ଏବେ ଗଭୀର ସଙ୍କଟରେ। କିଛି ଦିନ ଭିତରେ ଦେଶର ଆର୍ଥିକ ସ୍ଥିତି ଗୁରୁତର। ଖାଲି ହେଲାଣି ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। ବିଳାସ ସାମଗ୍ରୀ ଆମଦାନୀ ଉପରେ ଲାଗିଲା କଟକଣା। ମଦ, ତମାଖୁ ଓ ଗାଡ଼ି ଆମଦାନୀ ଉପରେ ପ୍ରତିବନ୍ଧକ। ଶ୍ରୀଲଙ୍କା ପରେ କାଙ୍ଗାଳ ହେଲାଣି ନେପାଳ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ କେତେ ବିପଜ୍ଜନକ ହୋଇପାରେ, ତାହା ଏବେ ସମସ୍ତଙ୍କ ସାମ୍ନାରେ। ରାଜରାସ୍ତାରେ ଜୋରଦାର ବିକ୍ଷୋଭ ଚାଲିଥିବା ବେଳେ ରାଜନୈତିକ ଅସ୍ଥିରତା ଦେଶର ଚିନ୍ତା ଆହୁରି ବଢ଼ାଇ ଦେଇଛି। ସ୍ୱାଧୀନତା ପରଠାରୁ ଏଭଳି ସ୍ଥିତି କେବେ ସାମ୍ନା କରିନଥିଲା ସିଂହଳ ଦେଶ। ହେଲେ ଯେତେବେଳେ ସଙ୍କଟ ଅତି ଗମ୍ଭୀର, ଏହାର ମୁକାବିଲା ଏବେ ମୁସ୍କିଲ ହୋଇପଡ଼ିଲାଣି। ତେବେ ଆଜି ଆମେ ଶ୍ରୀଲଙ୍କା ନୁହେଁ, ଆଉ ଏକ ପଡ଼ୋଶୀ ସମ୍ପର୍କରେ କଥା ହେଉଛୁ, ଯାହାର ଅବସ୍ଥା ମଧ୍ୟ ଠିକ୍ ଶ୍ରୀଲଙ୍କା ଭଳି। ବଡ଼ କଥା ହେଲା, ଏଠିକାର ଅର୍ଥନୀତି ଭୁଶୁଡ଼ିବାର କାରଣ ମଧ୍ୟ ସମାନ, ଆଉ ଖଳନାୟକ ମଧ୍ୟ ସେହି ଗୋଟିଏ ରାଷ୍ଟ୍ର। ହିମାଳୟର କୋଳରେ ସୁନ୍ଦର ସମୃଦ୍ଧ ନେପାଳ। ଏହା ମୁଖ୍ୟତଃ କାଠମାଣ୍ଡୁ ଉପତ୍ୟକାକୁ ନେଇ ଗଢ଼ା। ବିଶ୍ୱର ଅନ୍ୟତମ ପୁରାତନ ସଭ୍ୟତାର ଠିକଣା କାଠମାଣ୍ଡୁ ଉପତ୍ୟକା। ପଡ଼ୋଶୀ ନେପାଳ ରାଜଧାନୀ କାଠମାଣ୍ଡୁ ଚାରିପାଖରେ ଥିବା ଅଞ୍ଚଳରେ ରହିଛି ଶହ ଶହ କୀର୍ତ୍ତିରାଜି। ଏହା ଭିତରେ ରହିଛି ଅନେକ ପ୍ରସିଦ୍ଧ ହିନ୍ଦୁ ଓ ବୌଦ୍ଧ ମନ୍ଦିର। ହେଲେ ଏବେ ଏହି ଦେଶ ସାମ୍ନା କରୁଛି ଗଭୀର ଆର୍ଥିକ ସଙ୍କଟର। ନେପାଳରେ ଏବେ ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ହୋଇସାରିଲାଣି, ଯାହାର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିଲାଣି। ଗତ 20 ଦିନ ଭିତରେ ଆର୍ଥିକ ସ୍ଥିତି ଅଧିକ ଗୁରୁତର ହୋଇଛି। ହୁ ହୁ ହୋଇ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀ। ଏପରିକି କିଛି ଦିନ ଭିତରେ ପେଟ୍ରୋଲ 41 ଓ ଡିଜେଲ 20 ଟଙ୍କା ବଢ଼ିଯାଇଛି, ଯାହାର ପ୍ରଭାବ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଦେଖାଗଲାଣି। ସୋରିଷ ତେଲ 15 ଲିଟର ଟିଣ ପିଛା 350 ଟଙ୍କା ବୃଦ୍ଧି ପାଇଛି। ପରିସ୍ଥିତି ଏମିତି ଯେ ସରକାର ବିଳାସ ସାମଗ୍ରୀ ଆମଦାନୀ ଉପରେ ଲଗାଇଛନ୍ତି କଟକଣା, ଯେଉଁଥିରେ ସାମିଲ ରହିଛି ମଦ, ତମାଖୁ ଓ ଗାଡ଼ି। ନେପାଳ ରାଷ୍ଟ୍ରୀୟ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣରଙ୍କ ଅନୁସାରେ ଏହି କଟକଣା ଆସନ୍ତା ଜୁଲାଇ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଡେପୁଟି ଗଭର୍ଣ୍ଣରଙ୍କ ଅନୁସାରେ 250 ସିସି ଉପରେ ବାଇକ୍ ଓ 32 ଇଞ୍ଚ ଉପରେ ରଙ୍ଗୀନ ଟିଭି ସହ ତମାଖୁ ଓ ମଦ ଭଳି ସାମଗ୍ରୀରେ ଲଗାଯାଇଥିବା କଟକଣା ଦେଶରେ ଦେଖାଦେଇଥିବା ଆର୍ଥିକ ସ୍ଥିତିର ମୁକାବିଲା ଦିଗରେ ସହାୟକ ହେବ। ଅନ୍ୟପଟେ ଏହାପରେ ସ୍ଥିତି ସୁଧୁରିବ ସେ ନେଇ ମଧ୍ୟ ଆଶଙ୍କାରେ ଅର୍ଥନୀତି ବିଶେଷଜ୍ଞ। ଗତବର୍ଷ ଜୁଲାଇ ମାସରୁ ହିଁ ନେପାଳରେ ଆମଦାନୀ ବୃଦ୍ଧି ପାଇବା ସହ ରପ୍ତାନୀ କମିବାକୁ ଲାଗିଥିଲା, ଯାହାର ପ୍ରଭାବ ସିଧାସଳଖ ବିଦେଶୀ ମୁଦ୍ରାଭଣ୍ଡାର ଉପରେ ପଡ଼ିଥିଲା। ଆଉ 8 ମାସ ଭିତରେ ସ୍ଥିତି ଆହୁରି ସାଂଘାତିକ ହେଲାଣି। ଏହାର ସବୁଠୁ ବଡ଼ କାରଣ ହେଲା ନେପାଳ ପର୍ଯ୍ୟଟନ ଶିଳ୍ପ। ଗତ 2 ବର୍ଷ ହେଲା କରୋନାର ଯେଉଁଭଳି ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି, ତାହାର ମୁକାବିଲା କରିବା ନେପାଳ ପକ୍ଷେ ସମ୍ଭବ ହେଲାନି। ଆଉ ଏହାରି ଭିତରେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବୃଦ୍ଧି ପାଇଲା ପେଟ୍ରୋଲିୟମ ଉତ୍ପାଦ, ଯାହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ମଧ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ଗତ 8 ମାସ ଭିତରେ ଦେଶରେ ବିଦେଶ ମୁଦ୍ରା ଭଣ୍ଡାରରେ 17% କମ୍ ହୋଇଥିବା ଲକ୍ଷ୍ୟ କରାଯାଇଛି, ଯାହାର ଭରଣାର ଏକମାତ୍ର ବିକଳ୍ପ ହେଲା ପର୍ଯ୍ୟଟନ ଶିଳ୍ପ, ଯାହାକି କରୋନା ଯୋଗୁଁ ଏବେ ସଙ୍କଟରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଦେଶ ଏଭଳି ସଙ୍କଟ ପଛରେ ତାସର ଏକ ପ୍ରମୁଖ ଭୂମିକା ରହିଛି। ସୂଚନା ଅନୁସାରେ ଗତ 5 ବର୍ଷ ଭିତରେ ନେପାଳ ବିଦେଶରୁ 100 କୋଟି ଟଙ୍କାର ତାସ ଆମଦାନୀ କରିଛି। ନେପାଳରେ କେବଳ କ୍ୟାସିନୋ ନୁହେଁ, ଦଶହରା, ଦୀପାବଳି ଅବସରରେ ଘରେ ଘରେ ତାସ ଖେଳ ଜମିଥାଏ। କେବଳ ଦୀପାବଳିରେ 9 କୋଟିର ତାସ ଆମଦାନୀ କରିଥିଲା ନେପାଳ। ଏହି ଗ୍ୟାମ୍ବଲିଂ ଏବେ ଦେଶକୁ ବଡ଼ ଆଘାତ ଦେଇଛି। ଏପରିକି ଜୁଆ ଖେଳରେ ନିଜର ଅର୍ଥନୀତିକୁ ଦେଶ ବାଜି ଲଗାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ନେପାଳ ସଙ୍କଟର ଆଉ ଏକ ବଡ଼ କାରଣ ହେଲା ବିଦେଶୀ କରଜ। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ନେପାଳ ଯେଉଁଭଳି ଭାବରେ କରଜ ଜାଲରେ ଡ୍ରାଗନ ହାବୁଡ଼ରେ ପଡ଼ିଛି, ତାହା ମଧ୍ୟ ଦେଶର ଅର୍ଥନୀତି ସଙ୍କଟର ଆଉ ଏକ ବଡ଼ କାରଣ। ହେଲେ ଏହାକୁ ଅସ୍ୱୀକାର କରୁଛନ୍ତି ଦେଶର କର୍ତ୍ତୃପକ୍ଷ। ତେବେ ବିଶେଷଜ୍ଞ ଅନୁସାରେ ବିଦେଶୀ କରଜ ହିଁ ନେପାଳ ଆର୍ଥିକ ସଙ୍କଟର ଆଉ ଏକ ବଡ଼ କାରଣ। ଗୋଟିଏ ପଟେ ଆମଦାନୀର ବାଟ ବନ୍ଦ, ଅନ୍ୟପଟେ ଖର୍ଚ୍ଚ ବୃଦ୍ଧି, ଏସବୁ ଭିତରେ ବିଦେଶୀ କରଜ ନେପାଳକୁ ସେହି ସ୍ଥିତିକୁ ନେଇ ଆସିଲାଣି ଯେଉଁଠି ଗତ କିଛି ମାସ ହେଲା ସଂଘର୍ଷ କରୁଛି ଶ୍ରୀଲଙ୍କା। ବର୍ତ୍ତମାନ ସୁଦ୍ଧା ନେପାଳ ସରକାର କହୁଛନ୍ତି ସ୍ଥିତି ସେତେଟା ଚିନ୍ତାଜନକ ନୁହେଁ, ଖୁବ୍ ଶୀଘ୍ର ସମସ୍ୟା ଦୂର ହୋଇଯିବ। ହେଲେ କେବଳ ବିଳାସ ସାମଗ୍ରୀ ଉପରେ କଟକଣା ଲଗାଇଦେଲେ କ'ଣ ଦେଶ ଆର୍ଥିକ ସଙ୍କଟର ମୁକାବିଲା କରିପାରିବ? କାରଣ ଏହାଦ୍ୱାରା ଖର୍ଚ୍ଚ ସିନା ରୋକାଯାଇପାରିବ, ହେଲେ ଆମଦାନୀ କେମିତି ବୃଦ୍ଧି କରାଯିବ? Bureau report, News 18 Odia.